ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଏବଂ ପରିପ୍ରେକ୍ଷୀରେ କଂଗ୍ରେସ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯାହା ଖବର ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ 5ଟି ସଚିବ କାର୍ତ୍ତିକେୟ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ବୁଲି ସରକାରୀ ସଭା ସମିତିରେ ବିଭିନ୍ନ ଯୋଜନାର ଘୋଷଣା ଏବଂ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକି ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି କରିବା କଥା। ମାତ୍ର 5ଟି ସଚିବ ନିର୍ବାଚିତ ପ୍ରତିନିଧିମାନଙ୍କର ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନେଉଛନ୍ତି। ରାଜ୍ୟର ସଚେତନ ନାଗରିକ ଏହାକୁ ନାପସନ୍ଦ କରୁଛନ୍ତି। ଜଣେ ସରକାରୀ କର୍ମଚାରୀ, ସେ ବିଡିଓ ହୋଇପାରନ୍ତି, ତହସିଲଦାର ହୋଇପାରନ୍ତି, ଜିଲ୍ଲାପାଳ ହୋଇପାରନ୍ତି ବା ସଚିବ ହୋଇପାରନ୍ତି, ସମସ୍ତେ ନିଜ ନିଜ ସୀମା ଭିତରେ ରହି କାର୍ଯ୍ୟନିର୍ବାହ କରିବା କଥା। ମାତ୍ର 5ଟି ସଚିବଙ୍କୁ ଦିଆଯାଇଥିବା କ୍ଷମତାଠାରୁ ସେ ଅଧିକ କ୍ଷମତା ବ୍ୟବହାର କରୁଛନ୍ତି। ଏହା ଗଣତନ୍ତ୍ର ପ୍ରତି ବିପଦ। ଏହି ପ୍ରକ୍ରିୟା ଏକ ଅବାଞ୍ଛିତ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ଏଭଳି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ, ତାହା ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତୁ। କଂଗ୍ରେସ ଅମଳରେ ଜନପ୍ରତିନିଧିମାନଙ୍କର ଏଭଳି ଦୟନୀୟ ଅବସ୍ଥା କେବେ ହୋଇନଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାକୁ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ସେଠିକାର କଂଗ୍ରେସ ନେତୃମଣ୍ଡଳୀକୁ ପୋଲିସ ଯେଭଳି ଭାବରେ ନଜରବନ୍ଦୀ କରି ରଖିଥିଲା, ତାହା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୋଭନୀୟ ନୁହେଁ। ଯଦି 5ଟି ସଚିବ ବିଭିନ୍ନ ଯୋଜନାର ରୂପାୟନ ପାଇଁ ଗସ୍ତ କରୁଛନ୍ତି, ତେବେ ବାଲେଶ୍ୱରର ସାଧାରଣ ଜନତାର ସମସ୍ୟାକୁ ନେଇ ବିରୋଧୀମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି। ମାତ୍ର ପୋଲିସ ଲଗାଇ କଂଗ୍ରେସ ନେତୃମଣ୍ଡଳୀମାନଙ୍କୁ ଏଭଳି ହଇରାଣ ହରକତ କରାଯାଉଛି, ତାହାକୁ ବରଦାସ୍ତ କରାଯିବ ନାହିଁ। ଯେତେବେଳେ ମୁଖ୍ୟ ଶାସନ ସଚିବ କେଉଁଠିକି ଗସ୍ତ କରୁଛନ୍ତି, ସେହି ଗସ୍ତରେ କେତେ ପୋଲିସ ନିୟୋଜିତ ରହୁଛନ୍ତି ଏବଂ 5ଟି ସଚିବଙ୍କ ଗସ୍ତରେ କିଭଳି ବ୍ୟବସ୍ଥା ହେଉଛି, ତାହା ଆଜି ସାଧାରଣ ଜନତା ଦେଖୁଛନ୍ତି। ଗଣତନ୍ତ୍ରର ସ୍ତମ୍ଭଗୁଡ଼ିକରେ ନିର୍ଦ୍ଦିଷ୍ଟ ସୀମା ରହିଛି। କୌଣସି ସ୍ତମ୍ଭ ସୀମା ଟପିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୁଏ। ଜଣେ ଅଫିସରଙ୍କର କ୍ଷମତାର ପରିସର କ'ଣ, ତାହା ସମସ୍ତଙ୍କୁ ଜଣା। ହେଲେ ବି ଓଡ଼ିଶାର ଉଚ୍ଚପଦସ୍ଥ ଅଫିସରମାନେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିଦେଉଛନ୍ତି। ଏହା ପୂର୍ବରୁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ଅମଳରେ ଶାସନ ଅତି ନିକଟରୁ ଦେଖୁଛୁ। ସେହି ସମୟରେ ବିଧାୟକ, ମନ୍ତ୍ରୀମାନଙ୍କୁ ଏଭଳି ହତାଦର କରାଯାଉନଥିଲା। ଏବେ ନବୀନ ବାବୁଙ୍କର ପ୍ରାଧାନ୍ୟ ମଧ୍ୟ କ୍ଷୁଣ୍ଣ ହେଉଥିବାରୁ ମନେ ହେଉଛି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଅଫିସର ରାଜ ସୀମା ଉଲ୍ଲଂଘନ କରିଛନ୍ତି। କଂଗ୍ରେସ ନେତୃବୃନ୍ଦ କର୍ମୀଙ୍କୁ ଅତ୍ୟାଚାର କରାଯାଉଛି। ଅଫିସରମାନେ ନିଜ ସୀମା ପରିସର ଭିତରେ ରୁହନ୍ତୁ, ନଚେତ କଂଗ୍ରେସ ତାଙ୍କୁ ସୀମା ଭିତରେ ରହି କାର୍ଯ୍ୟ କରିବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧ୍ୟ କରାଇବ ବୋଲି ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଏବଂ ପିସିସି ଇସ୍ତାହାର କମିଟିର ଅଧ୍ୟକ୍ଷ ଶ୍ରୀ ପଞ୍ଚାନନ କାନୁନଗୋ ଉପସ୍ଥିତ ଥିଲେ।
ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, ଆମ ଗହଣରେ ଆଜି ବସିଥିବା ପୂର୍ବତନ ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ମହୋଦୟ, ଆମର ଲିଗାଲ ସେଲ୍, ସରି, ମାଇନରିଟି ସେଲ୍ର ଯିଏ ଆମର ଚେୟାରମ୍ୟାନ୍ ସମ୍ମାନୀୟ ହକବାବୁ, କଂଗ୍ରେସ ଦଳର ରାଜ୍ୟ ବରିଷ୍ଠ ସଭାପତି, ଉପସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶ୍ରୀନିବାସ ଶିବାନନ୍ଦ ରାୟ ମହୋଦୟ, ଆମର ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତ୍ରୀ ମୋର ସମ୍ମାନାସ୍ପଦ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ମହୋଦୟ, ଆପଣମାନଙ୍କର ସମସ୍ତଙ୍କର ଆମର ଗହଣରେ ବସିଥିବା ପ୍ରିୟ ନେତା, ଆଇନଜୀବୀ, ଯିଏକି ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ୍ ଥିଲେ, କଟକ ବାର ଆସୋସିଏସନର ପ୍ରେସିଡେଣ୍ଟ ଥିଲେ ଏବଂ ବିଭିନ୍ନ ପଦପଦବୀରେ ଥାଇ ଆଜି ଯେଉଁ ଆସି ପରିଛନ୍ତି ଶ୍ରୀଯୁକ୍ତ ସମ୍ମାନୀୟ ଗୋପାଳକୃଷ୍ଣ ମହାନ୍ତି ମହୋଦୟ, ସେବା ଦଳର ମୁଖ୍ୟ ସମ୍ମାନୀୟ ଆର୍ଯ୍ୟ ଜ୍ଞାନେନ୍ଦ୍ର ମହୋଦୟ, କଟକ ଜିଲ୍ଲା କଟକ ସିଟିର ସଭାପତି ବନ୍ଧୁ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ମହୋଦୟ, ଆମର ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱବାବୁ, ବରିଷ୍ଠ ମହିଳା ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ମହୋଦୟ ଏବଂ ଆମର ମୁଖପାତ୍ର ବନ୍ଧୁଗଣ ପ୍ରଦେଶ କଂଗ୍ରେସ କମିଟିର ଏବଂ ଉପସ୍ଥିତ ସମସ୍ତ ଆଡ଼ଭୋକେଟ୍ ଭାଇମାନେ, ମିଡ଼ିଆ ବନ୍ଧୁଗଣ, ଆଜି ଅତି ଖୁସିର କଥା ଯେ ଜଣେ ବରିଷ୍ଠ ଆଇନଜୀବୀ ଭାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯାହାର ନାଁ ରହିଛି, ସମ୍ମାନୀୟ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାନ୍ତି ଜଣେ ବରିଷ୍ଠ ଆଇନଜୀବୀ।
ଯିଏକି ବିଜେଡ଼ିରେ ଥିଲେ ମଧ୍ୟ ସେ ତାଙ୍କ ସହିତ ରହିକରି ବହୁତ କାମ କରିଥିଲା ପରେ ମଧ୍ୟ କଂଗ୍ରେସ ଦଳର ଆଦର୍ଶ, କଂଗ୍ରେସ ଦଳର ଯେଉଁ କାର୍ଯ୍ୟକର୍ମୀୟ ଶୈଳୀ, କଂଗ୍ରେସର ନେତା, ଆମର ପ୍ରିୟ ନେତା ଯେ ରାହୁଲ ଗାନ୍ଧୀ ଏବଂ ଆମର ଯେଉଁ AICCର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ଖାର୍ଗେଜୀ, ସେମାନଙ୍କର ଆଦର୍ଶରେ ଆଜି କଂଗ୍ରେସରେ ଯୋଗଦାନ କରିବା ପାଇଁ ସେ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ତାଙ୍କୁ କଂଗ୍ରେସରେ ଗ୍ରହଣ କରାଗଲା। ଆଜି ଘୋଷଣା କରିବାକୁ ଚାହେଁ ଯେ ଶ୍ରୀଯୁକ୍ତ ମହାନ୍ତି ଆଜି କଂଗ୍ରେସରେ ଯୋଗ ଦେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଶକ୍ତିଶାଳୀ ହେବ। ତାଙ୍କ ପରି ଆହୁରି ଯେଉଁ ବନ୍ଧୁମାନେ ଅଛନ୍ତି, ବନ୍ଧୁମାନେ ସମସ୍ତେ ଆସିକରି ଆମ କଂଗ୍ରେସରେ
ଆଦର୍ଶ ଆଉ ପର୍ଟିକୁଲାରଲି ରାହୁଲ ଗାନ୍ଧୀ ଯେଉଁ ଏବେ ଭାରତ ଯୋଡ଼ ଆନ୍ଦୋଳନଟା କଲେ, ସେଇଟା ମୋ ମତରେ ଯେଉଁଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମୂଳଦୁଆ ଯେ ନ୍ୟାସନାଲ୍ ୟୁନିଟି, ସେଇଟାର ଗୋଟେ ଅଂଶ ବିଶେଷ ହିସାବରେ ତାକୁ କଲେ। ସେଇ ସବୁ ଜିନିଷରେ ଅନୁପ୍ରାଣିତ ହେଇ ମୁଁ ବର୍ତ୍ତମାନ କଂଗ୍ରେସରେ ଜଏନ୍ କରିଛି।
କିନ୍ତୁ ଗତ କିଛି ବର୍ଷ ହେଲା, 20 ବର୍ଷରୁ ଅଧିକ ସମୟ ହେଲା କଂଗ୍ରେସ ରାଜ୍ୟରେ କ୍ଷମତାରେ ନାହିଁ।
ଆଜ୍ଞା?
ରାଜ୍ୟରେ କଂଗ୍ରେସ କ୍ଷମତାରେ ନାହିଁ।
କ୍ଷମତା ଲୋଭରେ ମୁଁ ଆଜ୍ଞା ଆସିନାହିଁ। I have come as a disciplined worker ଏବଂ ଏଇଟା କଂଗ୍ରେସଟାକୁ କେମିତି ୟୁନାଇଟ୍ କରାଯିବ ଏବଂ ଭାଇବ୍ରେଟ୍ କରାଯିବ, ସେଇଥିପାଇଁ ମୁଁ ଦଳରେ ଯୋଗ ଦେଇଛି ଏବଂ କ୍ଷମତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଆଜ୍ଞା ମୂଳରୁ ଥିଲି, 1977 ମସିହାରୁ ବିଜେଡ଼ିରେ, ଜନତା ପାର୍ଟି, ଜନତା ଦଳ, ତାପରେ ବିଜେଡ଼ିରେ ଥିଲି।
ବିଜେଡି ଲିଗାଲ ସାମୁଖ୍ୟ
ଆଜ୍ଞା, ମୋରି ପ୍ରେଜେନ୍ସରେ ହେଇଥିଲା ଏବଂ I was the first adviser.
ଏବେ କ'ଣ ଅସୁବିଧା ହେଲା ସେ ପାର୍ଟିରେ?
ଅସୁବିଧା ହେଲା ଯେ ସେଇଟା ଆଉ ପଲିଟିକାଲ ପାର୍ଟି ହେଇକି ନାହିଁ। That has become a corporate body. ଆଉ ଯେହେତୁ ଆମେମାନେ ପଲିଟିକାଲ ଲାଇଫ୍ରେ ଅଛୁ, ପବ୍ଲିକ୍ ଲାଇଫ୍ରେ ଅଛୁ, ଆମେ ସବୁବେଳେ ଇଚ୍ଛା କରିବୁ ଯେ ଯେଉଁ ଦଳ ପ୍ରକୃତରେ ଲୋକଙ୍କ ସୁବିଧା ଅସୁବିଧାରେ ଅଛି ଏବଂ ଲୋକଙ୍କ କଥା ବୁଝିବା ପାଇଁ ଚାହୁଁଛି, ସେଇ ଦଳରେ ରହିବୁ। ତେଣୁ ସେଇଥିପାଇଁ ମୁଁ କଂଗ୍ରେସ ଦଳକୁ ଆସିଛି।
ଆପଣଙ୍କ ସହ କେତେ ଜଣ ଯୋଗ ଦେଲେ?
ଆଜି ଆମର 40-50 ଜଣ ଯୋଗ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମିନିମମ୍ ବିଭିନ୍ନ ତୁହାକୁ ତୁହା 1000 ଆଇନଜୀବୀ ଜଏନ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। ଆଜ୍ଞା।
Thank you.
ଯାହାକୁ ଆପଣମାନେ ଜାଣନ୍ତି, ଓଡ଼ିଶା ମଧ୍ୟ ଜାଣେ, ଆଇନଜୀବୀ ଭାବରେ ସେ ଯେ ଖ୍ୟାତି ଅର୍ଜନ କରିଛନ୍ତି ତାହା ନୁହେଁ, ବିଭିନ୍ନ ନିର୍ବାଚିତ ପଦବୀରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରି ଓଡ଼ିଶାର ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ସେ ଓଡ଼ିଶା ବାର କାଉନସିଲର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହେଇ ମଧ୍ୟ ବେଶ ଦକ୍ଷତାର ସହିତ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ଏବଂ କେବଳ ଏତିକି ନୁହେଁ, ସିଏ 2016 ମସିହାରେ ବର୍ତ୍ତମାନର ଶାସକ ଦଳ ବିଜେଡ଼ିର, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ଆଇନ ପ୍ରକୋଷ୍ଠ ବା ଲିଗାଲ ସେଲ୍ ନଥିଲା, କଂଗ୍ରେସର ଥିଲା ବହୁ ଆଗରୁ, କିନ୍ତୁ ସିଏ ହେଉଛନ୍ତି ତାଙ୍କର ପ୍ରତିଷ୍ଠାତା, ବିଜେଡ଼ି ଲିଗାଲ ସେଲ୍ର ପ୍ରତିଷ୍ଠାତା 2016 ମସିହା। ତେଣୁ ସେ ଆଜି କଂଗ୍ରେସରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ତ କଂଗ୍ରେସ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଏ ଆମେ ସମସ୍ତେ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ତାଙ୍କ ବିଷୟରେ ଅଧିକ ଅବଗତ କରିବା ପାଇଁ ଆମ ଗହଣରେ ଜଣେ ବନ୍ଧୁ ଅଛନ୍ତି, ଆଇନଜୀବୀ, ଜଣେ ପେଶାଦାର ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାରଥା। ସେ ତାଙ୍କ ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ ଟିକେ ଅବଗତ କରିବେ। ତାପରେ ପ୍ରଦେଶ କଂଗ୍ରେସର ସଭାପତି ମହୋଦୟ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବେ, କଂଗ୍ରେସରେ ସେ ସାମିଲ ହେଲେ ବୋଲି ଘୋଷଣା।
ବାବୁ,
ମଞ୍ଚାସୀନ ନେତା।
ଆର୍ଯ୍ୟ ବାବୁ, ମୋର ବନ୍ଧୁ ସୁରେଶ ବାବୁ, ସାନ ଭାଇ ବିଶ୍ୱରଞ୍ଜନ ବାର୍ତ୍ତା, ବିଜୟଲକ୍ଷ୍ମୀ ମ୍ୟାଡ଼ାମ ମହୋଦୟ, ଦେବାଶିଷ ବାବୁ ଏବଂ ମୋର ବଡ଼ ଭାଇ ଶ୍ରୀ ଶିବାନନ୍ଦ ରାୟ ମହୋଦୟ। ମୁଁ ତାଙ୍କୁ ନିଜେ ପର୍ସନାଲି ଅନୁରୋଧ କରିଥିଲି ଆଜି ଏଠି ଉପସ୍ଥିତ ରହିବା ପାଇଁ।
ଯାହା ହଉ, ମୋର ସୌଭାଗ୍ୟ, ଶିବାନନ୍ଦ ଭାଇଙ୍କ ଉପସ୍ଥିତିରେ ମୁଁ କଂଗ୍ରେସରେ ସାମିଲ ହେଲି ଏବଂ ମୋର ଉପସ୍ଥିତ ଆଇନଜୀବୀ ଭାଇମାନେ, ଉପସ୍ଥିତ ମିଡ଼ିଆର ବନ୍ଧୁଗଣ, ମୁଁ voluntarily I have decided to join National Congress Party as a disciplined worker. ଆପଣମାନେ ଜାଣିଛନ୍ତି, ଭାରତବର୍ଷର ସବୁଠାରୁ ପୁରୁଣା ପଲିଟିକାଲ ପାର୍ଟି ହେଉଛି ନ୍ୟାସନାଲ୍ କଂଗ୍ରେସ। କିନ୍ତୁ ନ୍ୟାସନାଲ୍ କଂଗ୍ରେସକୁ ମୁଁ କେବେ ପଲିଟିକାଲ ପାର୍ଟି ହିସାବରେ ଗ୍ରହଣ କରିନି। ଏଇଟା ଗୋଟେ ପଲିଟିକାଲ ମୁଭମେଣ୍ଟ। ଯଦି ଭାରତବର୍ଷକୁ ୟୁନାଇଟେଡ଼ କରିବା ପାଇଁ କିଏ ପ୍ରଥମ ପଦକ୍ଷେପ ନେଇଥାଏ, ତାହେଲେ ସେଇଟା ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏବଂ ସେଇ ଆଦର୍ଶ ନୀତିଗତ ଭିତ୍ତିରେ ମୁଁ ଡିସାଇଡ଼୍ କଲି। ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆରମ୍ଭ କଲେ, ସେଇଟା ଥିଲା ମାନେ କଂଗ୍ରେସ ଦଳର ପ୍ରଥମ ଆଭିମୁଖ୍ୟ ଯେଉଁଟା ନ୍ୟାସନାଲ୍ ଇଣ୍ଟିଗ୍ରିଟି, ତାର ଏକ ଅଂଶବିଶେଷ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଥିରେ ଉଦ୍ଭାସିତ ହୋଇ ମୁଁ ଯେତେବେଳେ ଡିସାଇଡ଼୍ କଲି ପ୍ରଦେଶ କଂଗ୍ରେସରେ ଜଏନ୍ କରିବା ପାଇଁ, ସେତେବେଳେ ମୁଁ ଶରତବାବୁଙ୍କୁ ଭେଟିଥିଲି। ଶରତବାବୁଙ୍କ ସାଙ୍ଗରେ ସବିଶେଷ ଆଲୋଚନା ପରେ I decided to join the Congress party as a disciplined worker. ତେଣୁ ମୁଁ ଆଜି ନ୍ୟାସନାଲ୍ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତଙ୍କ ପାଖରେ ଆଭାରୀ, କୃତଜ୍ଞ ଯେ ସେମାନେ ମୋତେ ଯାହା ହଉ ଏନକରେଜ୍ କରିଛନ୍ତି, welcome କରିଛନ୍ତି ଏବଂ ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚିରଋଣୀ ରହିବି। ଏବଂ ଆସନ୍ତା ଦିନରେ ଆହୁରି ଆହୁରି ଆଇନଜୀବୀ ଯେଉଁମାନେ ତାଙ୍କର ଅଲରେଡ଼ି ଡିସାଇଡ଼୍ କରିଛନ୍ତି କଂଗ୍ରେସରେ ଜଏନ୍ କରିବା ପାଇଁ, ଏଇଠି ମୁଁ ତାଙ୍କୁ ଜଏନ୍ କରେଇବି ଏବଂ ଯାହା ଯେକୌଣସି ଦାୟିତ୍ୱ ମୋତେ ଦିଆଯାଏ, ନିର୍ଦ୍ୱନ୍ଦ୍ୱରେ, ବିନା ସ୍ୱାର୍ଥରେ ମୁଁ ତାକୁ କରିବି ବୋଲି I assure this august house. Thank you, thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।